ଆଜି ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ତିନି ଜଣ ସାଂସଦ, ମାନ୍ୟବର ସାଂସଦ ଜୁଏଲ ଓରାମ, ମାନ୍ୟବର ସାଂସଦ ସୁରେଶ ପୂଜାରୀ, ମାନ୍ୟବର ସାଂସଦ ବସନ୍ତ ପଣ୍ଡା ଏବଂ ସାଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଜୀ ଏବଂ ଆମେ ତିନି ଜଣ ଯେ ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଜୀ ଏବଂ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଆମେ ତିନି ଜଣ ବିଧାୟକ, ବିଧାୟକ ସୁନ୍ଦରଗଡ଼ କୁସୁମ ଟେଟେ, ବିଧାୟକ ବୀରମିତ୍ରପୁର ଶ୍ରୀ ଶଙ୍କର ଓରାମ ଏବଂ ମୁଁ ଏବଂ ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ, ଆମର ପ୍ରବକ୍ତା ବିରଞ୍ଚି ତ୍ରିପାଠୀ, ସମସ୍ତେ ଯେତେବେଳେ ସମ୍ବଲପୁରକୁ ଯାଇ ଆମେ ଯେଉଁ ଆମର ଯିଏକି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ୱାର୍କିଂ ପ୍ରେସିଡେଣ୍ଟ ଦାମୋଦର କର ଗତ 12 ତାରିଖ ଦିନ ଯେଉଁ ଦୁର୍ବୃତ୍ତମାନଙ୍କର ଯେଉଁ ଆକ୍ରମଣର ଶିକାର ହେଇ ଆଜି ବିକାଶ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବା ପାଇଁ ଯିବାର କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ କଥା ହେଲା ଯେ ଗତକାଲି ଆମର ମାନ୍ୟବର ସାଂସଦ ସୁଶ୍ରୀ ସୁରେଶ ପୂଜାରୀ ଆରଡିସିଙ୍କ ସହିତ ଆଲୋଚନା କରି ସେ ସମୟ ଦେଇଥିଲେ 9:30ରୁ 10ଟା ଭିତରେ ଆଲୋଚନା କରିକିରି କିଭଳି ଭାବରେ ସମ୍ବଲପୁରରେ ଶାନ୍ତି ଫେରି ଆସିବ, କିଭଳି ଭାବରେ ସମ୍ବଲପୁରରେ ପୁଣି ସୁରୁଖୁରୁରେ ଇଣ୍ଟରନେଟ୍ ଚାଲିବ ଏବଂ ସମ୍ବଲପୁରରେ ଶାନ୍ତି ଫେରି ସମସ୍ତେ ଯାତାୟାତ କରିପାରିବେ, ସୁବିଧା କରିପାରିବେ, ତା ପାଇଁ କିଛି ଆଲୋଚନା କରିବାର ଆମର ବି ପରାମର୍ଶ ଦେବାର ବ୍ୟବସ୍ଥା ଯୋଜନା ଥିଲା। ତୃତୀୟ କଥା ହେଲା ଆମେ ଯେଉଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତାମାନଙ୍କ ସହିତ ତଥା କିଛି ବୁଦ୍ଧିଜୀବୀମାନଙ୍କ ସହିତ ବସିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରଖାହେଇଥିଲା। ଏବଂ ଯେଉଁ
ସାର୍, ଆପଣ ଆଲୋଚନା କରିଥିଲେ, ଆରଡିସିଙ୍କୁ ଯିବା ପାଇଁ ଅନୁମତି ଥିଲା, ପୁଲିସ ବର୍ତ୍ତମାନ ଛାଡ଼ୁନାହିଁ, ଆପଣଙ୍କୁ ଅଟକ ରଖିଛି, ୟାକୁ ନେଇକି କ'ଣ କହିବେ?
ଇଏ ଆଶ୍ଚର୍ଯ୍ୟ କଥା, ରାତିରେ ହଁ, ସକାଳ ପାଇଲା ବେଳେ ନା। ତାହେଲେ ରାତିରେ RDC ହଁ କଲେ ଆଲୋଚନା କରିବା ପାଇଁ ଏବଂ ସକାଳ ପାଇଲା ବେଳେ ତାହା ନାଁରେ ପରିଣତ। ତ ନିଶ୍ଚିତ ଭାବରେ ଏଇଟା ଏମାନେ ତ ଯଦି ନୁହେଁ, ଇଏ ତୃତୀୟ ମହଲା କି ମୁଖ୍ୟମନ୍ତ୍ରୀ ପାଖରୁ ନିର୍ଦ୍ଦେଶ ଆସିଥିବ ଯେ, କାରଣ ମୁଖ୍ୟମନ୍ତ୍ରୀ ତ ସେ ଆସିପାରିବେ ନାହିଁ, ତେଣୁ ରାଜ୍ୟ ସଭାପତି ବିଜେପିର ଟିମ୍ ଗଲେ କାଳେ ତାଙ୍କୁ ଅସୁବିଧା ହେବ। ଇଏ ଦୁର୍ଭାଗ୍ୟର କଥା। ଆମେ ଏଥିରେ କୌଣସି ରାଜନୀତି ପୁରେଇବା କଥା ନୁହେଁ। ଆମେ
ଆପଣଙ୍କ ୟା ପରେ ପଦକ୍ଷେପ କ'ଣ ନେବେ?
ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଶୀଳ ବିଷୟ ଯେ ଆମେ ଗୋଟେ ଓଡ଼ିଶାରେ ଯେଉଁ ଜାଗାରେ କି ହିନ୍ଦୁମାନେ ତାଙ୍କର ଧାର୍ମିକ ଶୋଭାଯାତ୍ରା କରୁଥିଲେ, ସେମାନେ କିଛି କରିନାହାନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଇଛି, ସେମାନେ ବେଶୀ ଆହତ ହେଇଛନ୍ତି, ଜଣେ ଗୁରୁତର ହେଇକରି ମେଡ଼ିକାଲରେ ଚିକିତ୍ସାଧୀନ ଅଛି, କିନ୍ତୁ ତାଙ୍କୁ ବି ଦେଖା କରି ଯିବା ପାଇଁ ଯଦି ବାରଣ କରାଯାଉଛି, ଇଏ କେଉଁ ଭଳିଆ ଶାସନ? ଇଏ ତ ତାଲିବାନୀ ଶାସନଠୁ ବଢ଼ିଗଲାଣି।